ପଶ୍ଚିମବଙ୍ଗ ପ୍ରସ୍ତୁତ ନକଲି ତଥା ଚୋରା ଦେଶୀ ଓ ବିଦେଶୀ ମଦର ହବ୍ ପାଲଟିଛି ଏବେ ଭୋଗରାଇ। ଗାଁଠାରୁ ଆରମ୍ଭ କରି ଛକ ବଜାର ପର୍ଯ୍ୟନ୍ତ ମଦର ବନ୍ୟା ଛୁଟୁଛି। ଚା ପାନ ଦୋକାନଠାରୁ ଆରମ୍ଭ କରି ତେଜରାତି ଦୋକାନରେ ଏହି ଚୋରା ମଦ ଖୁଲମ ଖୁଲା ବିକ୍ରି ହେଉଛି। ଏହା ସହିତ ଜଳେଶ୍ୱର ଚନ୍ଦ୍ରେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଓ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଠାରୁ ରାଜଘାଟ ସନ୍ତୋଷପୁର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଥିବା 30ରୁ ଉର୍ଦ୍ଧ୍ୱ ହୋଟେଲରେ, ଚା ପାନ ଦୋକାନରେ ଏହି ଚୋରାମଦର 24 ଘଣ୍ଟିଆ ସେବା ଉପଲବ୍ଧ ହେଉଛି। ଫଳରେ ଯାନବାହନ ଦୁର୍ଘଟଣା ଆଶାତୀତ ଭାବେ ବୃଦ୍ଧି ପାଇଥିଲା ବେଳେ ପାରିବାରିକ ହିଂସା ବହୁ ଗୁଣିତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବାରମ୍ବାର ଚଢ଼ାଉ କରାଯାଇଥିଲେ ମଧ୍ୟ ଭୋଗରାଇ ଅଞ୍ଚଳକୁ ପଶ୍ଚିମବଙ୍ଗ ପ୍ରସ୍ତୁତ ଚୋରା ମଦ ଅବାଧ ପ୍ରବେଶକୁ ରୋକାଯାଇ ପାରୁନାହିଁ। ଗତକାଲି ଭୋଗରାଇ ଅବକାରୀ ଥାନା ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଭୋଗରାଇ ଥାନା ଅନ୍ତର୍ଗତ ଅନଳିଆ ବଜାର ଓ କୁମ୍ଭୀରଗଡ଼ିଠାରେ ଅଚାନକ ଚଢ଼ାଉ କରି 227 ଲିଟରରୁ ଅଧିକ ପରିମାଣର ପଶ୍ଚିମବଙ୍ଗ ପ୍ରସ୍ତୁତ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଚୋରା ମଦ ବେପାରୀମାନେ ହେଲେ ଅନଳିଆ ପଞ୍ଚାୟତ ଅନ୍ତର୍ଗତ ଅନଳିଆ ବଜାରରେ ଚୋରା ମଦ ବେପାର କରୁଥିବା ସ୍ଥାନୀୟ ନିଶନପୁର ଗ୍ରାମର ସର୍ବେଶ୍ୱର ଜେନାଙ୍କ ପୁଅ ସୁରପତି ଜେନା ଏବଂ କୁମ୍ଭୀରଗଡ଼ି ପଞ୍ଚାୟତ ଅନ୍ତର୍ଗତ କୁମ୍ଭୀରଗଡ଼ିରେ ଚୋରା ମଦ ବିକ୍ରି କରୁଥିବା ସେହି ଗ୍ରାମର ଲକ୍ଷ୍ମୀକାନ୍ତ ବାରିକଙ୍କ ପୁଅ ସୁଶାନ୍ତ ବାରିକ। ଏମାନଙ୍କ ଠାରୁ ବିପୁଳ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏମାନଙ୍କ ବିରୋଧରେ ଭୋଗରାଇ ଅବକାରୀ ଥାନା କେସ୍ ନମ୍ବର ଯଥାକ୍ରମେ 5657/2122ରେ ପୃଥକ ମାମଲା ରୁଜୁ କରାଯାଇଛି। ଅବକାରୀ କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ ଓ ରାଜୀବ କୁମାର ଭଞ୍ଜ ଏହି ଚଢ଼ାଉରେ ସାମିଲ ଥିଲେ। Bureau report, Baleswar plus news.